ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଓ ଲକଡାଉନ କଟକଣା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ବିଭାଗ ପୁରା ଆଲର୍ଟ। ଲକଡାଉନ କଟକଣା କାର୍ଯ୍ୟକାରୀ କରିବା ପାଇଁ ପୋଲିସ ବିଭାଗ ବ୍ୟସ୍ତ ରହିଥିବା ବେଳେ ତାର ଫାଇଦା ନେଉଛନ୍ତି ଚୋରା ବେପାରୀ। ସମସ୍ତ ସରକାରୀ ଅଧିକାରୀ ଓ ପୋଲିସ ପ୍ରଶାସନ କରୋନା ପ୍ରତିରୋଧ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ସୁକିନ୍ଦା ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ବିଭିନ୍ନ ଚୋରା ବେପାରୀ। ନିଶା ମାଫିଆଙ୍କଠୁ ଆରମ୍ଭ କରି ମୋରମ ଏବଂ ମାଙ୍କଡ଼ା ପଥର ଚାଲାଣକାରୀମାନେ ରାତିରେ କରୁଛନ୍ତି ଟ୍ରିପ୍ ଟ୍ରିପ୍ ଚୋରା ଚାଲାଣ। ସନ୍ଧ୍ୟା ପରେ ସକ୍ରିୟ ହୋଇଉଠୁଛନ୍ତି ଚୋରା ଚାଲାଣକାରୀ। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ଚୋରା ମଦ ବେପାର ଜୋରଦାର ହେଉଥିବାର ଅଭିଯୋଗ ହେଉଛି। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସୈରାତ ଓ ଖଣିରୁ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ମଧ୍ୟ ବେଧଡ଼କ ହେଉଅଛି। ମିନି 407 ଟ୍ରକ୍ ଏବଂ ଟ୍ରାକ୍ଟର ଯୋଗେ ମାଙ୍କଡ଼ା ପଥର ଓ ମୋରମ ଚୋରା ଚାଲାଣ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଅନ୍ୟତ୍ର ବ୍ୟସ୍ତ ଥିବାରୁ ଏହା ନଜର ଆଢୁଆଳରେ ରହିଯାଉଛି। ଲକଡାଉନ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ବ୍ୟସ୍ତ ଥିବା ଯୋଗୁଁ ଚୋରା ଚାଲାଣକାରୀମାନେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଥିବାର ଦେଖିବାକୁ ମିଳିଛି। ଘଟଣା ପ୍ରତି ଦୃଷ୍ଟି ଦେଇ ସରକାରୀ ଅଧିକାରୀମାନେ ଚୋରା ଚାଲାଣକାରୀଙ୍କ ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଦାବି। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.